ଓଡ଼ିଶାର ବିଭିନ୍ନ ସ୍ଥାନରେ ସରକାରୀ ଜମି ଜବରଦଖଲକାରୀଙ୍କୁ ବହୁ ସମୟରେ ଉଚ୍ଛେଦ କରାଯାଇଥାଏ। ଦୋକାନ ବଜାର, ଘର ଏହା ଉପରେ ବୁଲଡୋଜର ଚଢ଼େଇ ଦିଆଯାଏ। ପାଟିତୁଣ୍ଡ ହୋହଲ୍ଲା ହୁଏ ଆଉ ଛକାପଞ୍ଜା ଜାରି ରହିଥାଏ। ଏହା ଏକ ସାଧାରଣ ଘଟଣା। ଦର୍ଶକ ବନ୍ଧୁ, ଭୁବନେଶ୍ୱରରେ ଏହି ଘଟଣା ସହିତ ରାଜଧାନୀବାସୀ ବେଶ ଅଭ୍ୟସ୍ତ। କିନ୍ତୁ ପୌର ନିର୍ବାଚନ ପରେ ରାଜଧାନୀରେ ଘଟିଥିବା ଏମିତି ଏକ ଘଟଣା ରାଜନୀତିକୁ ହଲଚଲ କରିଛି। ଆଜି ଭୁବନେଶ୍ୱରର ସାଂସଦ ଅପରାଜିତା ଷଡ଼ଙ୍ଗୀ ରାଜଧାନୀର ଏକ ବଜାର ଉଚ୍ଛେଦ ମାମଲାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି। ଭୁବନେଶ୍ୱରର ଝାରପଡ଼ା ଅଞ୍ଚଳର ଗଣେଶ ମଣ୍ଡପ ମାର୍କେଟ, ଏହି ମାର୍କେଟ ଉପରେ ହଠାତ୍ ବୁଲଡୋଜର ଚାଲିଥିଲା ଠିକ୍ ପୌର ନିର୍ବାଚନ ସରିବା ପରେ ପରେ। ଅଭିଯୋଗ ହେଉଛି, ଏଠି ବିଜେଡି ନୁହେଁ, ବିଜେପି ପ୍ରାର୍ଥୀ ବିଜୟ ଲାଭ କରିଥିଲେ। ଆଉ ଯେଉଁଥିପାଇଁ ରାଜନୈତିକ ଆକ୍ରୋଶ ରଖି ଲୋକଙ୍କର ଦୋକାନ ଉପରେ ବୁଲଡୋଜର ଚଢ଼ାଇ ଦିଆଗଲା। ଏହା ପରଠାରୁ ଏଠି ରାଜନୀତି ତେଜ ହୋଇଛି। ଗୋଟିଏ ପରେ ଗୋଟିଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ବୁଲୁଛି, ଟିଭି ଚ୍ୟାନେଲରେ ଦେଖିବା ପାଇଁ ମିଳୁଛି। ଏହି ଭିଡ଼ିଓ ଗୁଡ଼ିକ ଜୀବିକା ହରାଇଥିବା ବ୍ୟବସାୟୀମାନଙ୍କର ମର୍ମସ୍ପର୍ଶୀ କାହାଣୀ ସବୁ କହୁଛି। ଦୋକାନ ଭାଙ୍ଗି ଯାଇଛି, ଲୋକ ଜୀବିକା ହରାଇଛନ୍ତି, ଆଉ ଏଥିପାଇଁ ସରକାରୀ ବୁଲଡୋଜରକୁ ଦାୟୀ କରାଯାଉଛି। ମାଳ ମାଳ ନେତା ଏଠିକି ଗସ୍ତ କରୁଛନ୍ତି। ଭୁବନେଶ୍ୱରର ସାଂସଦ ଆଜି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ଅପରାଜିତା କହିଛନ୍ତି, 430 ବ୍ୟବସାୟୀ ଏଠି କ୍ଷତିଗ୍ରସ୍ତ ହୋଇଛନ୍ତି, ଏମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ। ସଂସଦ ଅଧିବେଶନ ଚାଲିଥିଲା ବେଳେ ଭୁବନେଶ୍ୱରରେ ତାଙ୍କର ଅନୁପସ୍ଥିତିର ସୁଯୋଗ ନେଇ ସମ୍ପୂର୍ଣ୍ଣ ଭାବରେ ହାଟଟିକୁ ଉଚ୍ଛେଦ କରିଦିଆଯାଇଛି। ସମୟ ନ ଦେଇ ଦୋକାନଗୁଡ଼ିକୁ ଭାଙ୍ଗି ଦିଆଯାଇଛି। 14ଟି ଗୋଦାମ ଘର, 25ଟି ପଲିଥିନ୍ ସେଡ୍, 97ଟି ଦୋକାନ ଏବଂ 3ଟି ଘରକୁ ଶୁକ୍ରବାର ଦିନ ଭଙ୍ଗା ଯାଇଥିଲା। ଦର୍ଶକ ବନ୍ଧୁ, 50ଟି କାଠ କ୍ୟାବିନକୁ ମଧ୍ୟ ବିଡିଏ, ବିଏମ୍ସି ଆଉ ପୋଲିସ ଉପସ୍ଥିତିରେ ଭାଙ୍ଗି ଦିଆଯାଇଥିଲା। ଦୋକାନୀମାନେ ଏହାକୁ ତୀବ୍ର ବିରୋଧ କରିଥିଲେ ଆଉ ମାମଲା ରାଜନୀତିର ରୂପ ନେଇଥିଲା। ଏହି କ୍ୟାବିନ୍ ସବୁ ଭାଙ୍ଗି 3 ଏକରରୁ ଅଧିକ ଜମିକୁ ସରକାର ନିଜ ହାତକୁ ନେଇଛନ୍ତି ଆଉ ଏହାର ଚାରି ପାଖରେ ବାଉଣ୍ଡରୀ କାମ ଆରମ୍ଭ ହୋଇଛି। ସରକାରଙ୍କର କହିବାର କଥା ହେଉଛି, ଏହି କ୍ୟାବିନ୍ ଆଉ ଦୋକାନ ଘର ସବୁ ଭାଙ୍ଗି ବିଡିଏ ଦ୍ୱାରା ଏକ ମାର୍କେଟ କମ୍ପ୍ଲେକ୍ସ ତିଆରି କରାଯିବ। ଏହାଦ୍ୱାରା ବ୍ୟବସାୟୀ ଆଉ ସାଧାରଣ ଲୋକ ଉପକୃତ ହେବେ। କିନ୍ତୁ ପ୍ରଶ୍ନ ଉଠୁଛି, ସତରେ କ'ଣ ରାଜନୈତିକ ଉଦ୍ଦେଶ୍ୟ ରଖି ସରକାରଙ୍କର ବୁଲଡୋଜର ଏହାରି ଉପରେ ଚାଲିଥିଲା? ବିନା ନୋଟିସରେ ଏମିତି ସରକାର ହଇରାଣ କରୁଛନ୍ତି ଲୋକଙ୍କୁ। ସତରେ କ'ଣ ରାଜନୈତିକ ପ୍ରତିଶୋଧ ନେବା ପାଇଁ ବୁଲଡୋଜରକୁ ଏକ ଅସ୍ତ୍ର କରାଯାଏ? ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଅଛନ୍ତି, ବିଜେପି ନେତା ଶ୍ରୀଯୁକ୍ତ ବାବୁ ସିଂ ଅଛନ୍ତି। ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଜାଣିବା ପାଇଁ ଚାହିଁବି ଯେ ବେଆଇନ ଘରକୁ ଭାଙ୍ଗିବା ପାଇଁ, ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ସରକାରଙ୍କର କ୍ଷମତା ଅଛି କି ନାହିଁ?
କ୍ଷମତା ଥାଇପାରେ, ମୁଁ କହୁନି ବେଆଇନ ଘରକୁ ଭାଙ୍ଗିବାକୁ କ୍ଷମତା ଥାଇପାରେ, କିନ୍ତୁ ଯଦି ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ନୋଟିସ ଦେବା ଦରକାର ଏବଂ ନୋଟିସ ଦେବା ସଙ୍ଗେ ସଙ୍ଗେ ତାଙ୍କୁ ତାଙ୍କ ଘର ଖାଲି କରିବା ପାଇଁ କିଛି ସମୟ ମଧ୍ୟ ଦେବା ଦରକାର। ଯଦି ଆମେ ବିନା ସମୟରେ, କୌଣସି ସମୟ ନ ଦେଇକି ତାଙ୍କ ଘର ଭାଙ୍ଗିଦବା, ତାଙ୍କର ଜିନିଷପତ୍ର ସେମାନେ କାଢିବାର ସୁଯୋଗ ପାଇବେ ନାହିଁ, ନିଶ୍ଚିତ ଭାବରେ ତାଙ୍କର ବହୁତ କ୍ଷତି ହେବ ଏବଂ ଯୋଉ ଘଟଣାରେ ସେଦିନ ମଧ୍ୟ ସେଇ କ୍ଷତି ଘଟିଲା। ଏବଂ ଦ୍ୱିତୀୟ କଥା,
କିନ୍ତୁ ଶ୍ରୀଯୁକ୍ତ ବାବୁ ସିଂ, ଆପଣ ଭୁବନେଶ୍ୱରରେ ରହୁଛନ୍ତି, କୁହାଯାଉଛି ଯେ ବିଡିଏ ଏମିତି ବେଆଇନ ଜବରଦଖଲକାରୀଙ୍କୁ ନୋଟିସ ଦେବାର କିଛି ଆବଶ୍ୟକତା ନାହିଁ। ଆପଣଙ୍କ ଜମି ଉପରେ ଆଉ ଜଣେ କିଏ ଘର କରିଛି, ସେଥିପାଇଁ ନୋଟିସ କ'ଣ ଦରକାର? ସରକାର ଚାହିଁଲେ ଭାଙ୍ଗି ପାରିବେ, କେବଳ ମାଇକର ପ୍ରଚାର କରିକି ଭାଙ୍ଗି ଦେଇପାରିବେ। ଏ କ୍ଷମତା ସରକାରଙ୍କର ଅଛି।
ଶୁଣନ୍ତୁ, ତାଙ୍କୁ ସେଇଠି ମ୍ୟୁନିସିପାଲିଟି ବସେଇଥିଲା 2008ରେ। ଯେତେବେଳେ ସେମାନେ ଥାନା ସମ୍ମୁଖରେ ବସିଥିଲେ, ତାଙ୍କୁ ନେଇକି ସେଠି ମ୍ୟୁନିସିପାଲିଟି ବସେଇଥିଲା ସେଠି ଯେ ଏଇଠି ଆପଣମାନେ ମାର୍କେଟ କମ୍ପ୍ଲେକ୍ସ ମାର୍କେଟ କରନ୍ତୁ ଏବଂ ନିଜର ବ୍ୟବସାୟ କରନ୍ତୁ। ଏବଂ ବିନା ନୋଟିସରେ ଏବଂ ନିର୍ବାଚନର ଠିକ ପରେ ପରେ, ଯେହେତୁ ସେ ୱାର୍ଡରେ ଭାରତୀୟ ଜନତା ପାର୍ଟି ଜିତିଛି, ବିଜୟ ଲାଭ କରିଛି, ଗୋଟେ ଇଣ୍ଟେନ୍ସନାଲି। ଏବଂ ତା ପୂର୍ବରୁ ମଧ୍ୟ ଆମେ ଗୋଟିଏ ଦୋକାନ ଘର ଭାଙ୍ଗିଥିଲେ। ତା ପୂର୍ବରୁ ମଧ୍ୟ ଆମେ ଆଲୋଚନା କରିଥିଲୁ ଡିସିପିଙ୍କ ସାଙ୍ଗରେ ଏବଂ ପ୍ରଶାସନ ସାଙ୍ଗରେ।
ଶ୍ରୀଯୁକ୍ତ ବାବୁ ସିଂ, ଭୁବନେଶ୍ୱରରେ 10ଟି ଜାଗାରେ
ସେମାନେ ରାଜି ଅଛନ୍ତି ଛାଡ଼ିଦେବା ପାଇଁ। ସେମାନେ ଜମା ଅରାଜି ନୁହେଁ ଯେ ସେଠି ରହିବା ପାଇଁ।
ଶ୍ରୀଯୁକ୍ତ ବାବୁ ସିଂ, ଭୁବନେଶ୍ୱରରେ 10 ଜଣ କର୍ପୋରେଟର ଆପଣଙ୍କର ଜିତିଛନ୍ତି। ଓଡ଼ିଶାର ବିଭିନ୍ନ ଜାଗାରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଭିନ୍ନ ସମୟରେ ବିଭିନ୍ନ ଭାବରେ ନିର୍ବାଚିତ ହୋଇଛନ୍ତି।
ସମସ୍ତଙ୍କ ଘର ଉପରେ କ'ଣ ଏମିତି ବୁଲଡୋଜର ଚଢ଼େଇ ଦିଆଯାଉଛି, ଯିଏ ବିଜେଡିକୁ ଭୋଟ ଦେଉଛି, ବିଜେପିକୁ ଯିଏ ଭୋଟ ଦେଉଛି?
ଏଠି ତ ଆଜ୍ଞା ପୁରା ସେଇଭଳି ଲାଗିଲା ଆମକୁ ଏଠି ଯୋଉଭଳି
କେବଳ ଗଣେଶ ମାର୍କେଟରେ ବୁଲଡୋଜର ଚାଲିଲା କାରଣ ଲୋକମାନେ ବିଜୁ ଜନତା ଦଳକୁ ଭୋଟ ଦେଲେନି, ସେଥିପାଇଁ ବୁଲଡୋଜର ଚାଲିଲା, ନା ଓଡ଼ିଶା ସାରା ବୁଲଡୋଜର ଚାଲିଛି ବିଭିନ୍ନ ଜାଗାରେ?
ନାଇଁ ଆଜ୍ଞା, ଅଲଗା ଜାଗାରେ ତ ଚାଲିଛି। ଏଠି ମତେ କହୁନାହାନ୍ତି ଆଜ୍ଞା, କୌଣସି ଗଣତନ୍ତ୍ରରେ ରାତି 9ଟା ବେଳେ ଏମାନେ କହିଲେ ଯେ ସେଠି ଦୋକାନ ଖାଲି କର ରାତି 4ଟାରେ। ଆଜ୍ଞା, ଏଇଟା କଣ ଗୋଟେ ମାନେ ସଭ୍ୟ ସମାଜରେ ସମ୍ଭବ କି? ରାତି 4ଟାରେ ଏବଂ ଏଣ୍ଟାୟାର ସେ ଏରିଆକୁ ପୋଲିସ କର୍ଡନ କରିକି ତା ଭିତରେ 10ଟି ଜେସିବି ଲଗେଇ, ଯେମିତି ଆତଙ୍କବାଦୀ, ଆପଣମାନେ କାଶ୍ମୀରରେ ଆମେ ଦେଖିଛୁ, ଆତଙ୍କବାଦୀ ଯୋଉ ଘରେ ଥାନ୍ତି ଚାରିପଟେ ଯେମିତି ପୋଲିସ ଲଗେଇକି ତାକୁ ଧ୍ୱଂସ କରାଯାଏ, ସେଇଭଳି ସେଇ ଢାଞ୍ଚାରେ ଏବଂ କାହାରିକି ଭିତରକୁ ସେଠି ବ୍ୟବସାୟୀ ମାନେ ଚାହିଁଲେ ବି ତାଙ୍କ ଜିନିଷ ଆଣିବାକୁ ଏମାନେ ତାକୁ ଆଣେଇ ଦେଲେନି, କାଢି ଦେଲେ ନାହିଁ ଏବଂ ଏଣ୍ଟାୟାର ସେ ଇଏଟାକୁ 4 ଏକର
ତ ଏହା ପଛରେ ଗୋଟିଏ କାରଣ, ଏମାନେ କାହିଁକି ବିଜେଡିକୁ ଭୋଟ ଦେଲେନି, ଯୋଉଥିପାଇଁ ତାଙ୍କ ଘର ଉପରେ ବୁଲଡୋଜର ଚାଲିଲା। ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ମୁଁ ଜାଣିବା ପାଇଁ ଚାହିଁବି, ଯିଏ ବିଜେଡିକି ଭୋଟ ନ ଦେବ ତା ଘର ଉପରେ ଆପଣ ବୁଲଡୋଜର ଚଲେଇ ଦେବେ, ତା ଦୋକାନକୁ ଆପଣ ଭାଙ୍ଗିଦେବେ କି?
ସର୍ବପ୍ରଥମେ ମନୋରଞ୍ଜନ ବାବୁ ଜାଣିବା ଦରକାର ଯେ ବିଜେପିର ହୀନ ମାନସିକତା। କାରଣ ଆପଣଙ୍କର ସେଠି ଗୋଟିଏ ୱାର୍ଡ଼ ନୁହେଁ, ଆପଣଙ୍କର 19 ନମ୍ବର ୱାର୍ଡ଼ ଅଛି, ସେଠି 31 ଅଛି, 32 ଅଛି, 33 ଅଛି, 42 ଅଛି, 43 ଅଛି, 45 ଅଛି। 7 ଗୋଟି ୱାର୍ଡ଼କୁ ନେଇକରି ସେଠି ବିଜେଡ଼ି ଆଜ୍ଞା 6 ଗୋଟି ୱାର୍ଡ଼ରେ ବିଜୟ ହେଇଛି। ଗୋଟିକରେ ଆଜ୍ଞା ଜିତିକିରି ଏ ଯେଉଁ ହୀନ ମାନସିକତା କରୁଛନ୍ତି, ବସ୍ତି ଲୋକମାନଙ୍କୁ ନେଇକରି ଯେଉଁ ରାଜନୀତି କରୁଛନ୍ତି, ଏହା ପ୍ରକୃତରେ ସେ ନିୟମାବଳୀ ଜାଣିନାହାନ୍ତି। କାରଣ ନିୟମାବଳୀ ହେଉଛି ଆଜ୍ଞା CDP, Land Implementation and Policy 2015। ସେଥିରେ ଆଜ୍ଞା ଆପଣଙ୍କର ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆପଣଙ୍କର 2021 ଆପଣଙ୍କର ବିଡିଏକୁ ନେବରହୁଡ୍ ମାର୍କେଟ ପାଇଁ ଅଲରେଡ଼ି ଆଜ୍ଞା ଜିଏ ଡିପାର୍ଟମେଣ୍ଟ ମଧ୍ୟ ଦେଇଦେଇଛନ୍ତି। ଏବଂ ନେବରହୁଡ୍ ମାର୍କେଟ ପାଇଁ ଆପଣ ଦେଖିବେ, ସେ ନେବରହୁଡ୍ ମାର୍କେଟର ଉଦ୍ଦେଶ୍ୟ ହେଉଛି ସେ ଅଞ୍ଚଳରେ ଗୋଟେ ଉନ୍ନତ ଧରଣର ମାର୍କେଟ ହେବ ଏବଂ ସେ ଅଞ୍ଚଳର ଲୋକମାନେ ସେଥିରେ ଉପକୃତ ହେବେ ଏବଂ ଲୋକମାନଙ୍କ ପାଇଁ ଯାହା ଯାହା ଆମ୍ୟୁନିଟିଜ୍ ଦରକାର ଅଛି, ଗୋଟେ ପାର୍କିଂ ସ୍ଥଳ ହଉ ଏବଂ ଲୋକମାନେ ସୁବିଧାରେ ଯିବା ଆସିବା କରିବା ପାଇଁ ହଉ,
ଆପଣ ଲୋକଙ୍କୁ ଟିକେ ସମୟ ଦେଇଥାନ୍ତେ। ଭୋର 4ଟାରୁ ଆପଣ କେମିତି ଯାଇକି ଜଣଙ୍କ ଘର ଭାଙ୍ଗିଦେବେ, ତାଙ୍କ ଜିନିଷପତ୍ର ଫୋପାଡ଼ି ଦେବେ, ତାଙ୍କୁ ସୁଯୋଗ ଦେବେନି ତାଙ୍କ ଜିନିଷପତ୍ର ଖାଲି କରିବା ପାଇଁ?
ବିଭିନ୍ନ ମୁଁ ଖାଲି ଆମେ ଦେଖିବା ଦରକାର ଅଛି ଯେ ଆପଣଙ୍କର ଯେଉଁ କର୍ପୋରେସନ ଆକ୍ଟ ଅଛି ଏବଂ କର୍ପୋରେସନର ମାନୁଆଲ ଅଛି, ମ୍ୟୁନିସିପାଲ କର୍ପୋରେସନ ଆକ୍ଟ ଏବଂ ମାନୁଆଲ, ସେଥିରେ ଆପଣମାନେ ଯେଉଁ ଏନକ୍ରୋଚମେଣ୍ଟ ଯେଉଁମାନେ କରିଥିବେ, ଇଲିଗାଲି ଏନକ୍ରୋଚମେଣ୍ଟ ଥିବେ, ସେମାନଙ୍କୁ ନୋଟିସ୍ ଦେବାର କୌଣସି ଆବଶ୍ୟକତା ନାହିଁ। ଖାଲି ମାଇକ୍ରେ ଆପଣ ଘୋଷଣା କରିବେ। ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ବିଡିଏ ତରଫରୁ ଚାରି ଚାରି ଥର ଆଜ୍ଞା ଆପଣଙ୍କର ଏନଫୋର୍ସମେଣ୍ଟ ପାଇଁ ଯାଇଛନ୍ତି, ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଲୋକମାନଙ୍କ ସହିତ ସମଝୋତା କରିଛନ୍ତି ଏବଂ ଲୋକମାନଙ୍କୁ ମଧ୍ୟ ଡାକିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ମିଟିଂ କରିଛନ୍ତି। କାରଣ ଏମାନେ ହୀନ ମାନସିକତା ରଖି ଗୋଟିଏ ଦଳ, ବିଜେପି ଦଳ, ତାଙ୍କୁ ହୁସ୍କେଇବା, ବସ୍ତିକି ନେଇ ରାଜନୀତି କରିବା ଏବଂ ତାହା ଦେହରେ ଅନେକ ପ୍ରଭାବଶାଳୀ ବ୍ୟକ୍ତିମାନେ ଏନକ୍ରୋଚମେଣ୍ଟ କରି ଆଜି ଏଇ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି। କାରଣ ମୁଁ ମଧ୍ୟ ସାଂସଦ ମହୋଦୟ ପଚାରିବାକୁ ଚାହେଁ, ସେ ଯେତେବେଳେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଥିଲେ, ମ୍ୟୁନିସିପାଲ କର୍ପୋରେସନ କମିଶନର ଥିଲେ, ସିଏ ମଧ୍ୟ କ'ଣ ଏନକ୍ରୋଚମେଣ୍ଟ ହଟଉନଥିଲେ? କିଏ ଗୋଟେ ରାସ୍ତାରେ ମାଡ଼ିଯିବେ, କିଏ ଗୋଟେ କାହାର ଜମିକି ମାଡ଼ିଯିବେ। ଆଜି ଅର୍ବାନ ଆକ୍ଟର ଅଛି ଏବଂ ଗୋଟେ ସୁନ୍ଦର ନେବରହୁଡ୍ ମାର୍କେଟ ପାଇଁ ମଧ୍ୟ ବିଡିଏକୁ ଦିଆଯାଇଛି ଏବଂ ଏ
ଇଲେକ୍ସନ ସରୁ ସରୁ ଆପଣ କାହିଁକି ଭାଙ୍ଗିଲେ?
ଉପକୃତ ହେବେ ଏବଂ
ଆପଣ ଏତେ ଦିନ ହେଲା ଦେଖୁଥିଲେ ସେ ଲୋକ ସବୁ ଘର କରି ରହିଛନ୍ତି, ଦୋକାନ କରିଛନ୍ତି। ଯୋଉଦିନ ଇଲେକ୍ସନ ସରିବ ଆପଣ ସେଇଦିନ ଭାଙ୍ଗିଦେବେ ରେଜଲ୍ଟ ବାହାରିଲା ପରେ ପରେ? ଆଉ ସେଇଠି କଣ କେବଳ ଲୋକ ଏନକ୍ରୋଚ କରିଛନ୍ତି, ଆଉ କୋଉଠି ଏନକ୍ରୋଚ କରିନାହାନ୍ତି? ଚାରିଆଡେ ତ ଜବରଦଖଲ ହେଇଛି।
ଚାରିଥର ଏନଫୋର୍ସମେଣ୍ଟ ଯେତେବେଳେ ହବାକୁ ଯାଇଛନ୍ତି, ଚାରିଥର ଏନଫୋର୍ସମେଣ୍ଟ ହବାକୁ ଯେତେବେଳେ ଯାଇଥିଲେ, ଲୋକମାନଙ୍କ ସହିତ ଏନଫୋର୍ସମେଣ୍ଟ ନ କରି ଆପଣଙ୍କର ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଆଲୋଚନା କରିବା ସହିତ ମଧ୍ୟ ସହମତି ଭିତରେ ସେମାନେ ମଧ୍ୟ ଉଠିଯିବା ପାଇଁ ଦେଲେ। କିନ୍ତୁ ଉଠି ନ ଯାଇ ସେମାନେ ଜୋର ଜବରଦସ୍ତି ଆଜ୍ଞା ରହିଲେ। ଯେତେବେଳେ କଣ୍ଡିସନ ହେଇଛି ଏବଂ ଯେତେବେଳେ ମଧ୍ୟ ଆମର ଜିଏ ଡିପାର୍ଟମେଣ୍ଟ ତରଫରୁ ଅର୍ବାନ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ମଧ୍ୟ 2021ରେ ଦେଇଛନ୍ତି, ଯେତେବେଳେ ଲ୍ୟାଣ୍ଡ ଆଜ୍ଞା ଦେଲା ପରେ ତାକୁ ଯଦି ପଜେସନ୍ ନ ଦେଇପାରିବେ, ବାରମ୍ବାର ନିଶ୍ଚିତ ହେବ। କାରଣ ଯେତେବେଳେ ନେବରହୁଡ୍ ମାର୍କେଟ ପାଇଁ ଅଲରେଡ଼ି ତା ପାଇଁ ଯାହା ଯାହା ଆନୁଷଙ୍ଗିକ ଦରକାର କାର୍ଯ୍ୟକ୍ରମ କରିବା ପାଇଁ ନିଶ୍ଚିତ ରୂପେ ଆମେ କରିବା ଦରକାର। ତେଣୁକରି
ଓକେ, ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ସାଂସଦ ଅପରାଜିତା ଷଡ଼ଙ୍ଗୀ ଏଇଠି ଭୁବନେଶ୍ୱରରେ କମିଶନ ଥିଲେ, ସେ ନିଜେ ଏମିତି ଅନେକ ଏନକ୍ରୋଚମେଣ୍ଟ ଭାଙ୍ଗିଛନ୍ତି କି ନାହିଁ? ଏ କୋଉ ନୂଆ କଥା ଭୁବନେଶ୍ୱରରେ ଏନକ୍ରୋଚମେଣ୍ଟ ଭାଙ୍ଗିଲା ଯେ ଆପଣମାନେ ଏତେ ଜୋରେ ୟାକୁ ନେଇକରି ଗୋଟେ ବଡ଼ ଧରଣର ରାଜନୀତି କରୁଛନ୍ତି, ଶ୍ରୀଯୁକ୍ତ ବାବୁ ସିଂ?
ଆଜ୍ଞା ଦେଖନ୍ତୁ, ବିଧାୟକଙ୍କ କଥାକୁ ଅତି ଦୁର୍ଭାଗ୍ୟଜନକ ଭାବେ ମୁଁ ଆପଣଙ୍କ ପାଖରେ ଉଠଉଛି। କାହିଁକି ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲିଟି ଆକ୍ଟ ବା କର୍ପୋରେସନ ଆକ୍ଟରେ କଣ ଏମିତି ନିୟମ ଅଛି ଯେ ରାତି 4ଟାରେ ପୋଲିସ କର୍ଡନ କରି ସେଠି ଆମେ ଭାଙ୍ଗିବୁ ଲୋକଙ୍କ ଘର, ଲୋକଙ୍କୁ ତାଙ୍କ ଜିନିଷ ପତ୍ର କାଢିବାର ସୁଯୋଗ ଦବୁ ନାହିଁ? ଏବଂ ଦ୍ୱିତୀୟ କଥା କହୁଥିଲେ ହୀନ ରାଜନୀତି କରୁଛନ୍ତି। ଆଜ୍ଞା, ସେଠି ବିଜେପି ରାଜନୀତି କରୁଥିଲା ଠିକ ଅଛି, ସେଠି ଆପଣମାନେ ସାଧାରଣ ଲୋକଙ୍କର ସ୍ୱରକୁ ଆପଣ ଦେଖନ୍ତୁ। ଆପଣମାନଙ୍କର ଆପଣଙ୍କ ଟିଭିରେ ମଧ୍ୟ ବାଇଟ୍ ଯାଇଛି। ସେଠି କୋଉ ଉଦ୍ଦେଶ୍ୟରେ ଯୋଉମାନେ ବ୍ୟବସାୟୀ ସେମାନେ କଣ କହୁଥିଲେ ସେ କଥାକୁ ତ ସେମାନେ ତ ଆଉ ରାଜନୀତିରେ ଇଏ ନଥିଲେ, ସେମାନେ କଣ କହୁଥିଲେ ସେ କଥାକୁ ମଧ୍ୟ ଶୁଣନ୍ତୁ। ତୃତୀୟ କଥା ଆଜ୍ଞା, ଯଦି ଭାଙ୍ଗିବାର କଥା କହୁଛନ୍ତି ବିଧାୟକ ମହୋଦୟ, ତ ଟିକେ ବିଧାୟକ ମହୋଦୟଙ୍କୁ ପ୍ରଶ୍ନ, ତାରି ସାମ୍ନାରେ ପୁରା ଏକ୍ଜାକ୍ଟ ତାରି ସାମ୍ନାରେ ସେଠି ଯିଏ ବିଜୁ ଜନତା ଦଳର କର୍ପୋରେଟର ଅଛନ୍ତି ତାଙ୍କର ମଧ୍ୟ ଏନକ୍ରୋଚମେଣ୍ଟ ଅଛି, ତା ଦେହରେ ହାତ ମାରିଲେ କି ଆଜ୍ଞା? ତା ଦେହରେ ହାତ ମାରିଛନ୍ତି କି ଆଜ୍ଞା?
ବିଜେଡି ନେତାଙ୍କର ଘରକୁ ଭାଙ୍ଗିଲେନି।
ଯେହେତୁ ସେଠି ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସ ଅଛି ଏବଂ ସେ ଅଞ୍ଚଳରେ ବିଗତ ଥର ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିଥିଲା, ଏଥର ମଧ୍ୟ ବହୁ ଚେଷ୍ଟା ସତ୍ତ୍ୱେ ସେଠି ଯେତେବେଳେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି, ୟାଙ୍କର ଆକ୍ରୋଶ ଦ୍ୱିଗୁଣିତ ହେଇଛି।
ତ ଆପଣ କଣ ଆଶଙ୍କା କରୁଛନ୍ତି ଯୋଉ ଯୋଉ ୱାର୍ଡରେ ଆପଣ ଜିତିଛନ୍ତି ସେଇ ସେଇ ୱାର୍ଡରେ ବୁଲଡୋଜର ଚାଲିବ ଏଥର? ବିଜୁ ଜନତା ଦଳ ଆପଣଙ୍କ ଘର ଉପରେ, ଆପଣଙ୍କ କର୍ମୀଙ୍କ ଉପରେ ବୁଲଡୋଜର ଚଲେଇବ ତାଙ୍କ ଘରେ ଉପରେ, ଶ୍ରୀଯୁକ୍ତ ବାବୁ ସିଂ?
ନାଇଁ ଆଜ୍ଞା।
ହଁ, ଶ୍ରୀଯୁକ୍ତ ଜେନା।
ନାଇଁ ଆଜ୍ଞା, ବିଜୁ ଜନତା ଦଳ ଆପଣ ଦେଖିଥିବେ ଇଏ ଗୋଟେ ଲୋକାଭିମୁଖୀ ସରକାର ଏବଂ ଲୋକମାନଙ୍କ ସହିତ ରହି ଲୋକମାନଙ୍କ ଉନ୍ନତି ଏବଂ ଲୋକମାନଙ୍କର ଦୈନନ୍ଦିନ ଜୀବନରେ କେମିତି ଉନ୍ନତି କରିବେ, ପେଟ ପାଟଣା ପାଇଁ ମଧ୍ୟ ସବୁବେଳେ ରାଜ୍ୟ ସରକାର ତତ୍ପରତା ଅଛି। ଆପଣ ଦେଖିଥିବେ ଏଇ ଯେଉଁ କୋଭିଡ଼ ପିରିୟଡ଼ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଦୟାଳୁ, ଏଇ ଯେଉଁ ଉଠା ଦୋକାନୀମାନଙ୍କୁ ଆପଣ ତିନି ତିନି ଥର 3-3 ହଜାର ଟଙ୍କା ଲେଖେ ମଧ୍ୟ ଦେଇଛନ୍ତି ଏବଂ ଉଠା ଦୋକାନୀମାନଙ୍କୁ ବିନା ସୁଧରେ ମଧ୍ୟ 10,000 ଟଙ୍କା ଲେଖେ ଦେଇଛନ୍ତି। ଏବଂ ଦେଖିବେ ଏବେ ଆମର ଯେଉଁ ଆପଣଙ୍କର ଜାଗା ମିଶନରେ ମଧ୍ୟ ଭୁବନେଶ୍ୱର ମହାନଗର ନିଗମ ତରଫରୁ ୱାର୍ଡ଼ ଭିତରେ ମଧ୍ୟ ଭେଣ୍ଡିଂ ଜୋନ୍ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଛି। ତେଣୁକରି କେତେବେଳେ ରାଜ୍ୟ ସରକାର ଚାହାନ୍ତିନି ଯେ କାହା ଉପରେ ବୁଲଡୋଜର ଚଢ଼େଇଦେବା, ଜବର ଜବରଦସ୍ତି କରିବା, କାରଣ ଆମେ ତ ଆଜ୍ଞା ସେଠି 6ଟା ୱାର୍ଡ଼ ଜିତୁଛୁ, ଇଏ ତ ଗୋଟିଏ ଜିତିଛନ୍ତି ଏବଂ ସବୁ ଲୋକମାନଙ୍କ ସହିତ ବିଜୁ ଜନତା ଦଳ ରହିଛି ବୋଲି 6ଟା ୱାର୍ଡ଼ ଆଜି ଜିତିଛି ଆଜ୍ଞା। ଲୋକମାନଙ୍କର ଆଶୀର୍ବାଦ ଥାଏ, ଏବଂ ଲୋକମାନେ ମଧ୍ୟ
ଅନନ୍ତ ନାରାୟଣ ଜେନା, ମୋର ଗୋଟେ ଭୁବନେଶ୍ୱରରେ ଆମେ ବହୁତ ଦିନ ଧରି ରହିଛୁ, ମୁଁ ଜାଣିଛି ଶ୍ରୀଯୁକ୍ତ ଜେନା ଆପଣଙ୍କର ସବୁଠାରୁ ବଡ଼ ସମର୍ଥକମାନେ ବସ୍ତିରେ ରୁହନ୍ତି। ଭୁବନେଶ୍ୱରରେ କିଭଳି ବସ୍ତି ରହିଛି, ତାର ପରିସ୍ଥିତି କ'ଣ ଭୁବନେଶ୍ୱର ଲୋକ ଜାଣିଛନ୍ତି, ସାରା ଓଡ଼ିଶାର ଲୋକ ଜାଣିଛନ୍ତି। ଆପଣ କୁହନ୍ତୁ ଶ୍ରୀଯୁକ୍ତ ଜେନା ଯେ ଯେଉଁ ସବୁ ବସ୍ତି ସରକାରୀ ଜମିକୁ ଜବରଦଖଲ କରି ନିଆଯାଇଛି, ସେ ବସ୍ତିକୁ ଆପଣ ହଟେଇ ଦେବେ କି, ବୁଲଡୋଜର ଚଲେଇବେ କି? ସେ ବି ସରକାରଙ୍କର ସମ୍ପତ୍ତି, ବେଆଇନ ଭାବରେ ତାକୁ ଜବରଦଖଲ କରାଯାଇଛି। ଆପଣ ବସ୍ତି ହଟେଇବା ପାଇଁ ଆସିବେ କି ଆଗକୁ? ମାଇକ୍ ପ୍ରଚାର କରିକି ଭାଙ୍ଗି ପାରିବେ କି ବସ୍ତିକୁ ଭୁବନେଶ୍ୱରରେ?
ନାଇଁ, ଏବେ
ଯିଏ କି ଆପଣଙ୍କର ବଡ଼ ଭୋଟ ବ୍ୟାଙ୍କ।
ନାଇଁ, ଏବେ ଆଜ୍ଞା ଯୋଉ ଜାଗା, ନାଇଁ, ଏବେ ମନୋରଞ୍ଜନ ବାବୁ ଜାଣିବା ଦରକାର, ଏବେ ଯୋଉ ଜାଗା ମିଶନରେ ଲ୍ୟାଣ୍ଡ ରାଇଟ୍ସ ଆକ୍ଟରେ ଯୋଉଠି ଆପଣଙ୍କର ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜମି ହେଇଥିବ, ରେଲୱେର ଜମି ହେଇଥିବ, ଶ୍ମଶାନ ହେଇଥିବ ଏବଂ ଆପଣଙ୍କର ଯଦି ବଡ଼ ଡ୍ରେନ୍ ଯାଇଥିବ, ଏସବୁ ଜମି ଜାଗାରେ କୌଣସି ଜାଗାରେ ବସ୍ତି ରହିପାରିବ ନାହିଁ। ୟା ଛଡ଼ା ଯୋଉଠି ଜାଗା ୟାକୁ ଯେଉଁଗୁଡ଼ାକ ଅଛି ଗାଇଡ଼ଲାଇନ୍, ତାକୁ ଛାଡ଼ିକି ଯେଉଁଠି ଜାଗା ଥିବ, ଏବେ ଯେଉଁ ଲ୍ୟାଣ୍ଡ ରାଇଟ୍ସ ଅଛି ଆପଣ ପାଖାପାଖି 400 ସ୍କୋୟାର ଫୁଟର ଜାଗା ଏମାନେ ପାଇବେ। ମୁଣ୍ଡ ଉପରେ ମଧ୍ୟ ପକ୍କା ଘର ହେବା ପାଇଁ ମଧ୍ୟ ହେଇଛି ଏବଂ ଅଲ୍ the amenities ଲୋକମାନଙ୍କ ପାଇଁ ଯେଉଁଟା ହେଉଛି ରାସ୍ତାଟି ହେଉ, ଡ୍ରେନ୍ଟେ ହେଉ, ପାଣିଟେ ହେଉ, ଷ୍ଟ୍ରିଟ୍ ଲାଇଟ୍ ହେଉ, ଗୋଷ୍ଠୀ ପାଇଖାନା ହେଉ, କମ୍ୟୁନିଟି ସେଣ୍ଟର ହେଉ, ସେମାନେ ସରକାର ସେମାନଙ୍କ ପାଇଁ ସୁବିଧା ସୁଯୋଗ ଦେଉଛନ୍ତି। ଏବଂ ଏବେ ଏଇଟା ଗୋଟିଏ ହେଉଛି ଆପଣ ଭିନ୍ନ ଧରଣର।
ଆପଣ କ'ଣ କେବଳ ଏଇ ଗଣେଶ ମାର୍କେଟରେ ଲୋକ ଏନକ୍ରୋଚ କରିଛନ୍ତି? ଓଡ଼ିଶା ଜାଗାରେ ସବୁ ଜାଗାରେ ସବୁ ସରକାରୀ ଜମି ସୁରକ୍ଷିତ ଅଛି। ଭୁବନେଶ୍ୱରରେ ସବୁ ବସ୍ତି ଗୁଡ଼ିକ ଲିଗାଲ।
ଯିଏ ଯୋଉଠି ରହୁଛି, ସବୁ ସରକାରଙ୍କର ଜମିକୁ ଜବରଦଖଲ କରୁଛି। ଭୁବନେଶ୍ୱରର ବସ୍ତିର ସହର ହେଇଗଲାଣି। ଆଉ ସେମାନେ ଯେତେବେଳେ ଇଲେକ୍ସନ ଟାଇମ୍ ଆସୁଛି, ସେମାନେ ବହୁ ସଂଖ୍ୟାରେ ଭୋଟ ଦେଉଛନ୍ତି। ଆପଣଙ୍କୁ ସୁହାଇଲା ଭଳି ଭୋଟ ହେଉଛି। ତାଙ୍କ ଘର ଭାଙ୍ଗି ପାରିବେନି ଆପଣ, ଇଲିଗାଲ ଯେଉଁମାନେ ଇଲିଗାଲି ସରକାରଙ୍କର ଜମିକୁ ନେଇଯାଇଛନ୍ତି। ଆଉ କେବଳ ଗୋଟିଏ ଗୋଟିଏ ଜାଗାରେ ସିଲେକ୍ଟିଭ ୱେରେ ଆପଣ ଏମିତି ବୁଲଡୋଜର ଚଲେଇବେ, ଏ ହେଉଛି ଅଭିଯୋଗ। ଯୋଉଠି ବେଆଇନ ଜବରଦଖଲ ହେଉଛି, ସରକାର ସମସ୍ତଙ୍କ ପ୍ରତି ସମାନ ଧରଣର ଆଭିମୁଖ୍ୟ ନେବେ କି?
ନାଇଁ, ଆଜ୍ଞା। ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଦେଖନ୍ତୁ, ଇଏ ହେଉଛି ଲୋକାଭିମୁଖୀ ସରକାର, ବିକାଶଶୀଳ ସରକାର। ଏ ସରକାର ଆବାଳ ବୃଦ୍ଧ ବନିତା, ଖାଲି ବସ୍ତି ବାସିନ୍ଦା ନୁହନ୍ତି ଆପଣମାନେ। ଏଥିରେ ଆପଣ ଦେଖିବେ, ମଧ୍ୟବିତ୍ତ ହୁଅନ୍ତୁ, ଜଣେ ବଡ଼ ଲୋକ ହୁଅନ୍ତୁ, ଜଣେ ଗରିବ ଲୋକଟିଏ ହୁଅନ୍ତୁ, ସମସ୍ତେ ସରକାରଙ୍କ ସହିତ ରହିଛନ୍ତି। କାରଣ କାହିଁକି ନା ଏଠି ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଏ ଏବଂ ଏଭଳିଆ କାର୍ଯ୍ୟକ୍ରମ ଖାଲି ଓଡ଼ିଶା ନୁହେଁ ଆଜ୍ଞା, ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟ ମଧ୍ୟ ତାକୁ ସବୁବେଳେ ଚାହିଁଥାନ୍ତି ଯେ କ'ଣ କ'ଣ ଇମ୍ପ୍ଲିମେଣ୍ଟେସନ୍ ହେଉଛି। ସେ କାର୍ଯ୍ୟକ୍ରମକୁ ନେଇକି ଓ ଭାରତବର୍ଷ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସେ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। କାରଣ ଏଠି ଆପଣ ଦେଖୁଥିବେ, ଯଦି ଜଣେ ବଡ଼ ଲୋକଟେ ଆପୋଲୋ ହସ୍ପିଟାଲ ଯାଇପାରିବ, ଗରିବ ଲୋକଟେ ମଧ୍ୟ ଯାଇପାରିବା ପାଇଁ ତାଙ୍କ ପାଇଁ ମଧ୍ୟ ମାନନୀୟ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କା ମହିଳାମାନଙ୍କ ପାଇଁ, ପୁରୁଷ ଲୋକ ପାଇଁ 5 ଲକ୍ଷ ଟଙ୍କା କରିଛନ୍ତି। ଆଜି ଆମେ ବିକାଶଶୀଳ ରାଜ୍ୟ ହିସାବରେ ଆପଣ ଦେଖିବେ, ଓଡ଼ିଶାର ମଧ୍ୟ 18ଟା ରାଜ୍ୟକୁ ମଧ୍ୟ ଆଜି ଅକ୍ସିଜେନ୍ ଯୋଗାଇ ପାଇଲା ଏବଂ ଓଡ଼ିଶା ବଳକା ରାଜ୍ୟ ବୋଲି ଆପଣ ଧାନ ଏବଂ ଚାଉଳ ମଧ୍ୟ ଅନ୍ୟାନ୍ୟ ରାଜ୍ୟକୁ ଯୋଗାଇ ପାଇଲା। ଆଜି ଅନେକ ରାଜ୍ୟକୁ ମଧ୍ୟ କୋଇଲା ଦେଇକି ଆମେ ମଧ୍ୟ ତାର ଜ୍ୱଳନ୍ତ ଉଦାହରଣ ଯେ ଆମେ ବିକାଶଶୀଳ ରାଜ୍ୟ ବୋଲି। ଖାଲି ନୁହେଁ, ଓଡ଼ିଶାର ବସ୍ତି ବାସିନ୍ଦା କି ଭୁବନେଶ୍ୱର ବସ୍ତି ବାସିନ୍ଦା ସରକାରଙ୍କୁ ସହଯୋଗ କରନ୍ତି। ସବୁ ଶ୍ରେଣୀର ସବୁ ବର୍ଗର ଲୋକମାନେ ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତି, ସରକାରଙ୍କୁ ଭଲ ପାଆନ୍ତି।
ଶ୍ରୀଯୁକ୍ତ ବାବୁ ସିଂ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ବିଜେପିକୁ ଭୋଟ ଦେଇଛନ୍ତି, ଆପଣ କଣ ଭାବୁଛନ୍ତି ସେମାନଙ୍କ ଉପରେ ବୁଲଡୋଜର ଚାଲିବ?
ଏବଂ ସରକାର କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବା ସହଯୋଗ। କିନ୍ତୁ ଇଏ ଗୋଟେ ଭିନ୍ନ ଧରଣର ଗୋଟିଏ ଜାଗାକୁ ଆମେ ଏନକ୍ରୋଚମେଣ୍ଟ କରି
ଭୁବନେଶ୍ୱରର 10ଟି ୱାର୍ଡରେ ଚାଲିବ ଯୋଉଠି ବିଜେପି ଭୋଟ ପାଇଛି? ଆଉ ଓଡ଼ିଶାରେ ଯୋଉଠି ବିଜେପି ଭୋଟ ପାଇଛି, ସେ ଅଞ୍ଚଳର ଲୋକମାନଙ୍କର ଘର ଉପରେ ଏମିତି ବୁଲଡୋଜର ଚାଲିବ ବୋଲି ଆପଣ ଆଶଙ୍କା କରୁଛନ୍ତି ନା ଭାବୁଛନ୍ତି ଏଇ ଜାଗାରେ କେବଳ ହେଲା, ଆଉ କୋଉଠି ହବନି? ଶ୍ରୀଯୁକ୍ତ ବାବୁ ସିଂ।
ସୁଦ୍ଧା ଆଜ୍ଞା, ରାଜ୍ୟ ସରକାର ତରଫରୁ ବେନିୟମ କାର୍ଯ୍ୟ କରା ଯୋଉ ଜାଗାରେ ସେ ବିଜେଡି ହୁଅନ୍ତୁ, ବିଜେପି ହୁଅନ୍ତୁ, ଅନ୍ୟାନ୍ୟ ଯେକୌଣସି ଦଳ ହୁଅନ୍ତୁ।
ଶ୍ରୀଯୁକ୍ତ ବାବୁ ସିଂ, ଆପଣ ବୋଧେ ଆପଣ ବୋଧେ ଟିଭି ଖୋଲିଛନ୍ତି, ଯୋଉଥିପାଇଁ ମୋ କଥା ଶୁଣି ପାରୁନାହାନ୍ତି ଶ୍ରୀଯୁକ୍ତ ବାବୁ ସିଂ। ଓକେ, ଶ୍ରୀଯୁକ୍ତ ଜେନା, ମୋର ଲାଷ୍ଟ କମେଣ୍ଟ ଯେ ପ୍ରକୃତରେ ଆପଣଙ୍କର ଏଇ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ସବୁଆଡ଼େ ଚାଲିବ ନା କେବଳ ଏଇ ଜାଗାରେ ରହିବ, ଏହାପରେ ବୁଲଡୋଜର ଥମିଯିବ?
ନାଇଁ, ମୁଁ ଖାଲି ଟିକେ କହିଦିଏ ଆଜ୍ଞା, ଗୋଟିଏ Odisha Prevention of Land Encroachment Act ଆଉ ଗୋଟେ ଓଡ଼ିଶା ପବ୍ଲିକ ପ୍ରେମିସେସ୍ ଆକ୍ଟ ବିଧାନସଭାରେ ଖୁବ୍ ନିକଟରେ ଆଜ୍ଞା ହେଇଥିଲା। ଯେଉଁ ଜାଗାରେ ସରକାରୀ ଜମିକି ଯଦି କିଏ ଏନକ୍ରୋଚମେଣ୍ଟ କରିଥିବେ, ୱିଦାଉଟ୍ ଏନି ଇଏରେ ସାଙ୍ଗେ ସାଙ୍ଗେ ଏନକ୍ରୋଚମେଣ୍ଟ ଫ୍ରି କରିବେ। ଆଉ ଏ ଜାଗାଟା ଆପଣ ଜାଣିବା ଦରକାର, ପ୍ରାୟ 3 ଏକର 207 ଡିସମିଲ୍ ଆପଣଙ୍କର। ଏବେ ସେ ଜାଗାରେ ଯେଉଁ ଆପଣ ନେବରହୁଡ଼ ମାର୍କେଟ ହେବ, ତଥାପି ଏବେ 500 ଏକର ଆପଣଙ୍କର ଯାହାର ଆପଣଙ୍କ ଇନ୍ଦିରା ଦାସଙ୍କ ନାଁରେ ଆହୁରି 500 ଏକର 500 ଡିସମିଲ୍ ଜାଗା ଏବେ ବି ମଧ୍ୟ ଷ୍ଟାଟସ୍ କୋରେ ଅଛି ଆଜ୍ଞା। ତେଣୁକରି ଯେତେ ଶୀଘ୍ର ଏ 3 ଏକର 200 700 ଡିସମିଲ୍ ଜାଗା ଖାଲି ହେଇଯିବ, ସେ ଅଞ୍ଚଳର ଯେଉଁ ଲୋକମାନେ, ଯେଉଁମାନେ ବ୍ୟବସାୟୀ କରୁଥିଲେ ଏବଂ ଯେଉଁମାନେ ୟା ପ୍ରତି ମଧ୍ୟ ଆପଣଙ୍କ ତା ପରିବାର ପୋଷଣ କରୁଥିଲେ, ଏଇ ଯେଉଁ ସୁନ୍ଦର ମାର୍କେଟଟି ତିଆରି ହେବ ଆଜ୍ଞା, ସେଇମାନେ ହିଁ ପାଇବେ। ସେଥିରେ କୋଉ ବିଜୁ ଜନତା ଦଳ ଯିବନି, କି ଅନ୍ୟାନ୍ୟ ୱାର୍ଡରୁ କେହି ଯିବେନି ଆଜ୍ଞା।
ଶ୍ରୀଯୁକ୍ତ ବାବୁ ସିଂ, ମୋ କଥା ଶୁଣିପାରୁଛନ୍ତି ଆପଣ?
ସେଇ ଆଖପାଖ ଅଞ୍ଚଳର ଲୋକମାନେ ସେମାନେ ଉପକୃତ ହେବେ ଆଜ୍ଞା।
ଓକେ, ବହୁତ ଧନ୍ୟବାଦ।
ଯୋଉ ଭଳିଆ ଢାଞ୍ଚାରେ ଏବଂ ଯୋଉ ପଲିସିର ହେବା କଥା ସେ ପଲିସି ନ ହେଇ ଆମେ ଯେଉଁମାନେ ଆଜ୍ଞା ବିତ୍ତଶାଳୀ, ଯେଉଁମାନେ ଆମର ଏ ଦେହରେ ମନ୍ଦ ଉଦ୍ଦେଶ୍ୟ ଏବଂ ଯେଉଁମାନେ ତା ଦ୍ୱାରା ଉପକୃତ ହେଉଛନ୍ତି, ପ୍ରଭାବଶାଳୀ ଲୋକମାନେ, ସେମାନେ ଏନକ୍ରୋଚମେଣ୍ଟ କରି ଇଲିଗାଲ ଜିନିଷ ଲୋକଙ୍କୁ କରି ଆଣିକି ଗୋଟେ ବସ୍ତିକି ଆଜ୍ଞା ସେଥିରେ ଥଇଥାନ କରିବା, ବସ୍ତିକି ଆଣିକି ଇନଭଲ୍ଭ କରିକିରି ତା ଦେହରେ ଏମିତି ରିଜେଣ୍ଟମେଣ୍ଟ କରିବା, ଆନ୍ଦୋଳନ କରିବା, ଏହା ଆଜ୍ଞା ଠିକ ନୁହେଁ। କାରଣ ସେଥିରେ ବହୁତ ଆଜ୍ଞା ଯେଉଁମାନେ ପ୍ରଭାବଶାଳୀ ଲୋକମାନେ ବ୍ୟବସାୟ କରୁଥିଲେ।
ବହୁତ ଧନ୍ୟବାଦ।
ଏବଂ ଆମେ ଯାହା କରିବା
ଶ୍ରୀଯୁକ୍ତ ବାବୁ ସିଂ ଏବଂ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ବହୁତ ଧନ୍ୟବାଦ। ପ୍ରଶ୍ନ ହେଉଛି ଯେ ସରକାରଙ୍କର ବୁଲଡୋଜର କେବଳ ଏଇ ଜାଗା ଉପରେ ରହିବ ନା ଅନ୍ୟାନ୍ୟ ଜାଗାକୁ ଯିବ? ଆଉ ସତରେ ରାଜନୈତିକ ଉଦ୍ଦେଶ୍ୟ ରଖି ଏଇଭଳି ବୁଲଡୋଜର ଚଲାଇ ଦିଆଯାଇଛି କି, ଯାହାକୁ ନେଇ ପ୍ରଶ୍ନ ଉଠୁଛି।